କାଳିଆ ପ୍ରେମରେ ବାୟା ସୋମ୍ୟା ସେଫାଳି। ନା ସୋମ୍ୟା ସେଫାଳି, ଘର ଭୁବନେଶ୍ୱର। ସେ ଜଣେ ନର୍ସିଂ ଛାତ୍ରୀ। ନର୍ସିଂରେ କ୍ୟାରିୟର ଗଢ଼ିବାକୁ ଚାହୁଁଥିବା ବେଳେ କିନ୍ତୁ ନିଶା ତାଙ୍କର ଚିତ୍ର ଆଙ୍କିବା। ନିଜ ତୁଳିରେ କାଳିଆ ସାଆନ୍ତଙ୍କ ଚିତ୍ର ଆଙ୍କି ତାକୁ ଜୀବନ୍ତ ରୂପ ଦେଇଛନ୍ତି ସେ। ଏହାସହ ବିଭିନ୍ନ ଦେବାଦେବୀଙ୍କ ଚିତ୍ର ମଧ୍ୟ ଆଙ୍କୁଛନ୍ତି। ନିଜ ତୁଳିରେ ବିଭିନ୍ନ ସାମଗ୍ରୀରେ ଭଳିକି ଭଳି କାଳିଆ ସାଆନ୍ତଙ୍କ ରୂପ ସେ ଆଙ୍କୁଛନ୍ତି। ଆଉ ତାଙ୍କ ହାତରେ ରହିଛି ଯାଦୁ। ଦେଖନ୍ତୁ କିଭଳି ଅତି ଚମତ୍କାର ଭାବେ ସେ ଏହି ଚିତ୍ରଗୁଡ଼ିକୁ ଆଙ୍କୁଛନ୍ତି। ତେବେ ଷଷ୍ଠ କ୍ଲାସରୁ ସେ ଚିତ୍ର ଆଙ୍କିବା ଷ୍ଟାର୍ଟ କରିଥିବା ବେଳେ କିଛି ଅଦରକାରୀ ଜିନିଷକୁ ବାହାରେ ନ ଫିଙ୍ଗି ତାକୁ ବିଭିନ୍ନ ପ୍ରକାର ସାମଗ୍ରୀ ମଧ୍ୟ ବନାନ୍ତି। ଜୀବନରେ ଜଣେ ଭଲ ଚିତ୍ରକାର ହେବାକୁ ଲକ୍ଷ୍ୟ ରଖିଛନ୍ତି ସେଫାଳି, ଆଉ ଏହାକୁ ଭଗବାନଙ୍କ ଆଶୀର୍ବାଦ ବୋଲି କହିଛନ୍ତି।
ଜଗନ୍ନାଥଙ୍କର ତ ବହୁତ ଆଗରୁ ମୁଁ ବହୁତ ସାରା ଚିତ୍ର ଆଙ୍କି ସାରିଛି। ଯେହେତୁ ରଥଯାତ୍ରା ଆସୁଛି, ସେଥିପାଇଁ କାଳିଆ ସାଆନ୍ତଙ୍କ ପାଇଁ କିଛି ମୋ ତରଫରୁ କିଛି, ତାଙ୍କୁ ତ ମୁଁ କିଛି ବି ଦେଇପାରିବିନି, ତଥାପି ଛୋଟ ଛୋଟ ଚିତ୍ର କରିକି ମୋ ମାନେ ଭଗବାନଙ୍କୁ ଏଇଟା ମୋ ତରଫରୁ କିଛି ଉପହାର। ମୁଁ ସିକ୍ସ କ୍ଲାସ୍ରୁ ଚିତ୍ର କରିବା ଷ୍ଟାର୍ଟ କଲିଣି ଆଉ ମୋର ଗୁରୁ ହେଉଛନ୍ତି କେଦାର କୁମାର ମଲ୍ଲିକ। ତାଙ୍କ ପାଖରେ ଚିତ୍ର ଶିଖିବା ଆରମ୍ଭ କରିଥିଲି ପ୍ରଥମେ। ଆଗକୁ ମୁଁ BSc nursing କରୁଛି। ଯେହେତୁ ସେଠି ନର୍ସିଂ ହେଉଛି ଏକ ଲୋକମାନଙ୍କର ସେବା କରିବା, ସେଇଟା ମୋର ରହିବ। ଆଉ ତା ସହିତ ଭଲ ଚିତ୍ରକର ହେବା ପାଇଁ ବି ମୋର ସ୍ୱପ୍ନ ଅଛି।
ପିଲାଟି ବେଳେ ଚିତ୍ର ପ୍ରତି ତାଙ୍କର ଅହେତୁକ ଇଚ୍ଛା ତାଙ୍କୁ ଆଜି ଏଇଠି ପହଞ୍ଚାଇ ପାରିଛି। ପୂର୍ବରୁ ସେ ଅନେକ ଥର ଜଗନ୍ନାଥଙ୍କ ଚିତ୍ର ଆଙ୍କିଥିବା ବେଳେ ଯେହେତୁ ଆଗକୁ ରଥଯାତ୍ରା ଆସୁଛି, ସେଥିପାଇଁ ଜଗନ୍ନାଥଙ୍କ ଚିତ୍ର ଆଙ୍କି ତାଙ୍କୁ ଉପହାର ସ୍ୱରୂପ ସମର୍ପିଥିବା କହିଛନ୍ତି ସେଫାଳି। ତେବେ ଦେଖନ୍ତୁ ତାଙ୍କର ଏହି ସୁନ୍ଦର ଚିତ୍ରକଳାକୁ। ମୟୂର ପୁଞ୍ଛରେ ଜଗନ୍ନାଥ, ପାନପତ୍ରରେ ଜଗନ୍ନାଥ। ଖୁବ୍ ନିଆରା ଢଙ୍ଗରେ ସେ ଏହାକୁ କିଭଳି ଅତି ନିଖୁଣ ଭାବେ ଆଙ୍କି ପାରୁଛନ୍ତି, ତାହା ସମସ୍ତଙ୍କୁ ପସନ୍ଦ ଆସୁଛି। ସମୟ ମିଳିଲେ ସେ ଆଙ୍କିଥାନ୍ତି ସୁନ୍ଦର ସୁନ୍ଦର ଚିତ୍ର। ଏଥିପାଇଁ ତାଙ୍କ ବାପା ମାଙ୍କ ଯଥେଷ୍ଟ ଅବଦାନ ଥିବା କହିଛନ୍ତି ସେଫାଳି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପପୁଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।